ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟ, ମାଇଲ୍ ସାଇଡ୍ ଏଜୁକେସନକୁ ସ୍ୱାଗତ ଜଣାଉଛି। ତ ସୁପ୍ରଭାତ ପିଲାମାନେ। ତ ଆଜି ଆମେ ଦଶମ ଶ୍ରେଣୀର ଯେଉଁ ପୂର୍ବ କ୍ଲାସ୍ରେ ଥିଓରି କ୍ଲାସ୍ କରିଥିଲେ, ମନେ ଅଛି? ପ୍ରତିକଳ୍ପନ, ବଜ୍ରଗୁଣନ, ଅପସାରଣ ଏବଂ କ୍ରାମର୍ସ ରୁଲ୍, ଅଣସରଳରେଖୀୟ ସମୀକରଣ ଏବଂ ଡିଟରମିନାଣ୍ଟ ପଢ଼େଇଥିଲି ଥିଓରି ଗୁଡ଼ିକ ଏବଂ ଉଦାହରଣ ଗୁଡ଼ିକ ମଧ୍ୟ ଗୋଟେ ଗୋଟେ କରିଦେଇଥିଲି। ଆଜି ତାର ଆମେ ଅନୁସରଣୀ କରିବା। ଠିକ୍ ଅଛି ପିଲାମାନେ? ତ ସବୁଥିରେ ତୁମକୁ ଛଅଟି ଲେଖାଏଁ କ୍ୱେଶ୍ଚିନ୍ ଦେଇଛି। ତ ମୁଁ ତୁମକୁ ପାଖାପାଖି ଦୁଇଟି ଲେଖାଏଁ କରିଦେବି, ଆଉ ଯେଉଁ ରେଷ୍ଟ ରହିଲା ଚାରୋଟି, ସେଇ ପ୍ରଣାଳୀରେ ତୁମେ କରିକି ତୁମେ କ'ଣ କରିବ? ଆମ ଡେସ୍କ୍ରିପସନ୍ ବକ୍ସରେ ଚ୍ୟାନେଲ୍ର, ଆମର ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ରହିଛି, ତୁମେ ସେଇଠୁ ଯାଇକି ତୁମେ ଡାଉଟ୍ କ୍ଲିୟର୍ ହେଇପାରିବ। ଠିକ୍ ଅଛି ନା ନାଇଁ କୁହ? ହେଲା। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ କହି ରଖୁଛି କି ଯେଉଁମାନେ ଆମ ଚ୍ୟାନେଲ୍ ନୂତନ ଭାବେ ଯୋଡ଼ିଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ହୃଦୟରେ ଗୋଟେ ଲେଖା ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଚାଲ, ଆଉ ଲେଟ୍ ନକରି ଆଜିର କ୍ଲାସ୍ଟିକୁ ଆରମ୍ଭ କରିବା। ତ ପ୍ରଥମ କ୍ୱେଶ୍ଚିନ୍ ଭଲ ଭାବରେ ପଢ଼ ପିଲାମାନେ। ପ୍ରତିକଳ୍ପନ ପ୍ରଣାଳୀରେ ନିମ୍ନଲିଖିତ ସମୀକରଣ ଦ୍ୱାରା ସମାଧାନ କର। ତ ପ୍ରତିକଳ୍ପନ ପ୍ରଣାଳୀରେ ତାର ତୁମେ କ'ଣ ଥିଓରିଟିକାଲ ପଢ଼ିଥିଲେ, ମୁଁ ଉଦାହରଣ କରିଦେଇଥିଲି, ତଥାପି ମୁଁ ତୁମକୁ ଏଇଠି କରିଦେଉଛି। ଦେଖ, 1 ନମ୍ବର ଆଇକୁ ଚାଲ। X plus y minus 8 is equal 0, equation 1 ନେଇଯାଅ। 2x minus 3y minus 1 is equal 0, ଏଇଟା ଇକ୍ୱେସନ୍ 2 ନେଇଯାଅ। ଠିକ୍ ଅଛି? ତ ମୁଁ କ'ଣ କହିଥିଲି? ଏକ କିମ୍ବା ଦୁଇ ଇକ୍ୱେସନ୍ରୁ ତୁମେ ଯେକୌଣସି ଗୋଟେ ଇକ୍ୱେସନ୍କୁ ନେଇ କ'ଣ କରିବ ନା ୱାଇକୁ ଏକ୍ସ ରୂପରେ କିମ୍ବା ଏକ୍ସକୁ ୱାଇ ରୂପରେ ତାକୁ ପ୍ରକାଶ କରିବ। ତ ମୁଁ ଇକ୍ୱେସନ୍ ନମ୍ବର 1 ନେଇଯାଉଛି। ଏଇ ଏକକୁ ମୁଁ ୱାଇକୁ ଏକ୍ସ ରୂପରେ କରୁଛି। ତାହେଲେ is imply that X, ଏଇଟାକୁ କରୁଛି, ହେଲା? ଠିକ୍ ଅଛି। ଏଇଟା ମାନେ କ'ଣ କରିବି? ୱାଇକୁ ଏକ୍ସ ରୂପରେ କରିବି। ତ ତାହେଲେ ମୁଁ ଭୁଲ ଲେଖିଦେଲି, ଏକ୍ସ ଲେଖିଦେଲି, ୱାଇ ଲେଖିବି। ତାହେଲେ ୱାଇ is equal to ୱାଇକୁ X ରୂପରେ, ମାନେ ୱାଇ is equal to କ'ଣ ହେଇଯିବ? ୱାଇଟା ପ୍ଲସ୍ ଅଛି, ତାହେଲେ ଏକ୍ସଟା ଏପଟକୁ ଗଲେ କ'ଣ ହେଇଯିବ? ଏକ୍ସଟା ବି ପ୍ଲସ୍ ଅଛି, ଏପଟକୁ ଏକ୍ସ ଅପର ପାର୍ଶ୍ୱକୁ ଏକ୍ସ ଗଲେ କ'ଣ ହେଇଯିବ? ମାଇନସ୍ ଏକ୍ସ ହେଇଯିବ। ତାହେଲେ 8 କ'ଣ ଅଛି? ମାଇନସ୍ ଅଛି, ମାନେ ପ୍ଲସ୍ 8 ହେଇଯିବ। ତାହେଲେ ମୁଁ ୟାକୁ ଲେଖିପାରିବି ନା 8 ମାଇନସ୍ ଏକ୍ସ ବୋଲି ଲେଖିପାରିବି ନା ନାହିଁ କୁହ? ଏବେ ପ୍ରଥମ ଇକ୍ୱେସନ୍ ମୁଁ ୱାଇକୁ ଏକ୍ସ ରୂପରେ ଆଣି ମାନେ କ'ଣ ପ୍ରକାଶ କରିଦେଇଛି। ଏବେ କ'ଣ କରିବି? ଏଇ ଯେଉଁ ୱାଇର ଭ୍ୟାଲୁ ନାହିଁ କି, ଏଇ ୱାଇର ଭ୍ୟାଲୁକୁ ମୁଁ 2 ନମ୍ବର ଇକ୍ୱେସନ୍ ପୁଟ୍ କରିଦେବି। 2 ନମ୍ବର ଇକ୍ୱେସନ୍ ପୁଟ୍ କରିଦେଲେ ସେଇଠି କ'ଣ ପାଇବା ଆମେ? ଲକ୍ଷ୍ୟ କର, ଆସ ଦେଖ। 2 ନମ୍ବର ଇକ୍ୱେସନ୍ କ'ଣ ଦେଇଛି? 2x minus 3y minus 1 is equal 0। ଏବେ ଦେଖ, ତାହେଲେ ମୁଁ 2x ଲେଖିଦେବି। 2x minus Y କେତେ ଏଠି? ୱାଇ ଏଟା 8 ମାଇନସ୍ ଏକ୍ସ, ତାହେଲେ 3 into 8 minus x, 3y ଅଛି ନା, 3 ଇଣ୍ଟୁ 8 ମାଇନସ୍ ଏକ୍ସ ଲେଖିବି। ତାହେଲେ 3 into 8 minus x minus 1 is equal to 0, is implies that 2x ରହିଲା, ମାଇନସ୍ 8 3 24, minus minus plus 3x minus 1 is equal to 0। ଠିକ୍ ଅଛି। ଏଠି ତୁମେ ହିସାବ କର, 2x 3x କେତେ ହେବ? 5x। ଏଠି 24, ଏଠି 1, କେତେ? 25 ହେଲା। 25 ନା 25 ନୁହେଁ? Is imply that ମୁଁ ଲେଖିବି କ'ଣ କେତେ କୁହ ନା 5x minus 25 is equal to 0, is imply that 5x is equal to 25, ଏଠି ମାଇନସ୍ 25 ହେଲା, ଏପଟକୁ ନେଲେ କ'ଣ 25 ହେଇଗଲା। ଏକ୍ସ is equal କେତେ? 25 ବିଭକ୍ତ 5 କେତେ ହେବ? 5 ପାଇଗଲି। ଆରେ, ଏକ୍ସର ଭ୍ୟାଲୁ କେତେ ପାଇଗଲି? 5 ପାଇଗଲି। ଏଇ ଏକ୍ସଟାକୁ ନେଇ ତୁମେ କ'ଣ କରିବ? ଏଇଠି ପକେଇ ଦିଅ। ଏଇ ଯେଉଁ y is equal to 8 minus x ଅଛି ନା, ଏଠି ତୁମେ ପକେଇଦେଲେ କେତେ ହେଇଯିବ? 8 ମାଇନସ୍ 5। ଏଇ ଏକ୍ସର ଭ୍ୟାଲୁଟା ପକେଇ ଦିଅ। ଆରେ, 8, ଏଇ ଏକ୍ସ ଜାଗାରେ ଏଇ 5 ଭ୍ୟାଲୁଟା ପକେଇ ଦିଅ, କେତେ ହେଇଯିବ? ତାହେଲେ 3 ହେଇଯିବ। ତାହେଲେ ୱାଇ is equal to କେତେ ହେଇଗଲା? 3 ହେଇଗଲା। ତାହେଲେ ଏକ୍ସର ଭ୍ୟାଲୁ କେତେ ବାହାରିଲା? 5। ୱାଇ କେତେ ବାହାରିଲା? 3। ତେଣୁ ସମାଧାନଟି କେତେ ହେବ ୟାର 1 ନମ୍ବରରେ? 5 ଆଉ 3। ବୁଝିପାରୁଥିବ ସମସ୍ତେ ମୋର ଆଶା। ଠିକ୍ ଅଛି। ସେହିପରି ଭାବରେ ଆମେ ଆଉ ଗୋଟେ ଇକ୍ୱେସନ୍ କରିବା। ଆଉ ଗୋଟେ ଇକ୍ୱେସନ୍ ତୁମମାନଙ୍କୁ କରି ଦେଖାଇ ଦେଉଛି। ସେପରି 2 I ବି ତୁମେ କରିପାରିବ ସେଇଭଳି ଭାବରେ, ହେଲା? ଦେଖ, ମୁଁ ତୁମକୁ ଥାର୍ଡ଼ I ଗୋଟେ କରିଦେଉଛି, ହେଲା? ଥାର୍ଡ଼ I ତୁମକୁ ଗୋଟେ କରିଦେଉଛି, ଲକ୍ଷ୍ୟ କର। ଠିକ୍ ଅଛି। ଥାର୍ଡ଼ I କ'ଣ କ୍ୱେଶ୍ଚନ୍ ଦେଇଛି ପଢ଼, ହେଲା? 2x minus 5y plus 8 is equal to 0 ଏବଂ ଏକ୍ସ ମାଇନସ୍, ଏଇଟା ଇକ୍ୱେସନ୍ 1 ନେଇଯାଅ। ସେଇଭଳି ଏଇଟା x minus 4y plus 7 is equal to 0, equation 2 ନେଇଯାଅ। ଠିକ୍ ଅଛି। ତୁମକୁ ଯେକୌଣସି ଗୋଟେ ଇକ୍ୱେସନ୍ ଧର ଏବଂ ତୁମକୁ ସେଠି ୱାଇ ମାଇନସ୍ ଏକ୍ସ ରୂପରେ କରିଥିଲି ପ୍ରଥମ କ୍ୱେଶ୍ଚନ୍ରେ। ଏଠି ତୁମକୁ ସାର୍ ଆଉ ଗୋଟେ ଟାଇପ୍ର ମୋତେ କରିଦେଉନ୍। ମୁଁ ତୁମକୁ ଆଉ ଗୋଟେ ଟାଇପ୍ର କରିଦେଉଛି। ସେଠି ୱାଇକୁ ଏକ୍ସ ରୂପରେ କରିଥିଲି, ଏଠି ଏକ୍ସକୁ ୱାଇ ରୂପରେ ମୁଁ ଥରେ କରିକି ବି ଦେଖେଇ ଦେଉଛି, ହେଲା? ଥାର୍ଡ଼ ଏଇ ପ୍ରଶ୍ନକୁ ଲକ୍ଷ୍ୟ କର। ତାହେଲେ ମୁଁ ପ୍ରଥମ ଇକ୍ୱେସନ୍କୁ ନେଇଯିବି, ଏଇଟାକୁ ନେଇଯିବି।
ଏଇଟାକୁ ନେଇଗଲେ କ'ଣ ହେବ? 2x minus 5y plus 8 is equal 0। ୟାକୁ କ'ଣ କରିବି? ଏକ୍ସକୁ ୱାଇ ରୂପରେ କରିବି, ହେଲା। ଏକ୍ସକୁ ୱାଇ ରୂପରେ ପ୍ରକାଶ କରିବି। ତାହେଲେ ଦେଖ, ତାହେଲେ କ'ଣ ଲେଖିବି? ଏକ୍ସକୁ ୱାଇ ରୂପରେ ମାନେ କେତେ? 2x। ଏପଟେ 5y, minus 5y ଅଛି, ଏପଟେ ଗଲେ କ'ଣ ହେଇଯିବ? ପ୍ଲସ୍ 5 ୱାଇ ହେଇଯିବ, 5y ହେଲା। ତାପରେ ଏଠି ପ୍ଲସ୍ 8 ଅଛି, ଏପଟେ ଗଲେ କେତେ ହେଇଯିବ? ମାଇନସ୍ 8 ହେଇଯିବ, ହେଲା। ତାହେଲେ ଏକ୍ସ is equal ତାହେଲେ କେତେ ହେବ କୁହ ନା 5y minus 8 ବିଭକ୍ତକ 2। ବୁଝିଲ ନା ନାହିଁ କୁହ? 5y minus 8 ବିଭକ୍ତକ 2। ଏକ୍ସକୁ ୱାଇ ରୂପରେ ପ୍ରକାଶ କରିଦେଲି, ହେଲା। ଏବେ କ'ଣ କରିବି? ଏଇ ଏକ୍ସଟାକୁ ନେଇ ମୁଁ ଦ୍ୱିତୀୟ ଇକ୍ୱେସନରେ ପୁଟ୍ କରିଦେବି, ହେଲା। ଏଇ ଏକ୍ସକୁ ନେଇ ଦ୍ୱିତୀୟ ଇକ୍ୱେସନରେ ପୁଟ୍ କରିଦେଲେ କ'ଣ ପାଇବି ଲକ୍ଷ୍ୟ କର ନା। ଏଠି ଦ୍ୱିତୀୟ ଇକ୍ୱେସନ୍ କ'ଣ ଥିଲା? X minus 4y plus 7 is equal to 0। ତାହେଲେ ମୁଁ କ'ଣ ଲେଖିବି ଏଠି? କ'ଣ ଲେଖିପାରିବି ଲକ୍ଷ୍ୟ କର। ପୁଟ୍ କରିବି, ଦ୍ୱିତୀୟ ଇକ୍ୱେସନ୍ ପୁଟ୍ କରିବି ଏଇଟାକୁ, ହେଲା। ଏଇଟାକୁ ଦ୍ୱିତୀୟ ଇକ୍ୱେସନ୍ ପୁଟ୍ କରିବି, କ'ଣ ହେବ ତାହେଲେ? ଏକ୍ସ ଜାଗାରେ ଏଇଟା ଲେଖିବି, କେତେ ହେବ? 5y minus 8 ବିଭକ୍ତକ 2 minus 4y plus 7 is equal to 0। ବୁଝିଲ ନାଇଁ କୁହ? ୟାକୁ ତୁମେ ସମାଧାନ କଲେ ପାଇବା କ'ଣ ନା, ୟାକୁ ପୁରା ସମାଧାନ କର, କ'ଣ ହେବ? Is implies that 5କୁ 5y ରହିଲା, ମାଇନସ୍ 8 ୱାଇକୁ ମାଇନସ୍ 8କୁ ମାଇନସ୍ 8 ରହିଲା, ଦୁଇ ଦୁଇ ଚଉ କେତେ? 8। ଏଇଟା 4 ୱାଇ ଅଛି, ତାହେଲେ ଦୁଇ ଚଉ 8, ତାହେଲେ ମାଇନସ୍ 8 ୱାଇ। ଏଠି 7 ଅଛି, ଏଠି 2 ଅଛି, 7 ଦୁଗୁଣେ 4, 7 ଦୁଗୁଣେ 14, ତାହେଲେ ପ୍ଲସ୍ 14 ଲେଖିଦେବି। ବିଭକ୍ତ କେତେ ହେବ? 2। ଆରେ, ଏଇ 2 ସହିତ ଏଇଟାକୁ ଗୁଣନ କରିଦେଲି, ତାର ଭ୍ୟାଲୁଟା ଉପରେ ଲେଖିଲି। ବୁଝିପାରିଲ ନା ବୁଝିପାରିଲନି? Is equal to 0 ବୋଲି ଲେଖିଦେବ, ହେଲା। ଠିକ୍ ଅଛି, ହେଲା। ତାହେଲେ ଉପରେ ସମାଧାନ କର। 5y 8y କେତେ ହେଇଯିବ? ମାଇନସ୍ 3 ୱାଇ ନୁହେଁ କି? ମାଇନସ୍ 3 ୱାଇ, 14, ଏଠି 8, କେତେ ହେଇଯିବ? ପ୍ଲସ୍ 6। ଏଠି 2 ଅଛି, is equal 0, 2 0 0, 0। ତାହେଲେ କେତେ ହେଇଯିବ? 3y minus 3y is equal to minus 6। ଏଇ 6ଟା ଏପଟକୁ ପଳେଇ ଆସିଲା, ମାଇନସ୍ 6। ଏଠି ମାଇନସ୍ ମାଇନସ୍ କ୍ୟାନସେଲ୍ ହେଇଗଲା। ତାହେଲେ ୱାଇ is equal କେତେ ହେଇଯିବ କୁହ? 6 ବାଇ 3, 6 ବାଇ 3 କେତେ ହେଇଯିବ? 2। ବାସ୍, ବୁଝିପାରିଲ ବୁଝିହେଲାନି? ୱାଇଟା 2 ବାହାରିଲା। ୱାଇଟା କେତେ ବାହାରିଲା? 2 ବାହାରିଲା। ତୁମେ ଏଇ ଜାଗାରେ ୱାଇର ଭ୍ୟାଲୁ ପାଇଗଲ। ଏବେ ଏକ୍ସର ଭ୍ୟାଲୁ ପାଇବାକୁ ଗଲେ କ'ଣ କରିବ? ଏଇ ଏକ୍ସ ଜାଗାରେ ଏଇ ୱାଇର ଭ୍ୟାଲୁଟା ପକାଇଦେବ ଏଇଥିରେ। ତାହେଲେ ଏକ୍ସ is equal କେତେ ହେଇଯିବ? 5 ଇଣ୍ଟୁ 2, ୱାଇ ଯେ 2 ବାହାରିଲା, 5 ୱାଇ ଅଛି ଏଠି, ତାହେଲେ 5 ଦୁନେ କେତେ? 5 ଦୁଗୁଣେ 10। ସରି, ଭୁଲ ହେଇଗଲା, ମାନେ ମିସ୍ ହେଇଗଲା। ତଥାପି ମୁଁ ଦେଖ ମନେ ଅଛି କ'ଣ ପାଇଥିଲି ମୁଁ? ଏକ୍ସର ଭ୍ୟାଲୁ କ'ଣ ପାଇଥିଲି ଦେଖ। କ୍ୟାନସେଲ୍ ହେଲା, ତଥାପି ମୁଁ କହିଦେଉଛି ଟିକେ, ହେଲା। ଏକ୍ସ ତୁମେ ବୁଝିପାରୁଛ ସେତେ ପର୍ଯ୍ୟନ୍ତ, ମୁଁ ତଥାପି ଲେଖିଦେଉଛି। ଏକ୍ସର ଭ୍ୟାଲୁ କେତେ ପାଇଥିଲି ସେଠି ପିଲେ ନା 5 ୱାଇ, ମନେ ପକାଅ, 5y minus 8। ଭିଡ଼ିଓକୁ ବ୍ୟାକ୍ କରିକି ବି ତୁମେ ଦେଖିପାରିବ। 5y minus 8 ବିଭକ୍ତକ 2 ଥିଲା, ଠିକ୍ ଅଛି। ଏବଂ ୱାଇଟା ତୁମେ କେତେ ପାଇଲ ଛୁଆ? 2 ପାଇଲ। ଏବେ ତୁମେ କ'ଣ କରିବ? Is equal to 5 into 2 ଯେ କେତେ ହେବ? 10। ୱାଇର ଭ୍ୟାଲୁ ଅଲରେଡ଼ି ପାଇଯାଇଛ ନା, ହେଲା। 10 ମାଇନସ୍ 8 ବିଭକ୍ତକ 2, ତାହେଲେ କେତେ ହେଇଯିବ? 10 ମାଇନସ୍ 8 ବିଭକ୍ତ, 10 ମାଇନସ୍ 8 ଯେ କେତେ ହେବ? 2 ବିଭକ୍ତ 2 ଯେ 1। ତେଣୁ ଏକ୍ସ 1, ୱାଇ 2। ତେଣୁ ଏକ୍ସ ୱାଇର ସମାଧାନ ତାହେଲେ କେତେ ହେଇଯିବ? 1 ଆଉ 2। ବୁଝିହେଲା ନା ନାହିଁ କୁହ? 1 ଆଉ 2 ବୁଝିହେଲା ନା ନାହିଁ କୁହ? ଆଶା କରୁ ସେମାନେ ବୁଝିପାରିଥିବ, ସମସ୍ତେ ବୁଝିପାରିଥିବ, କିଛି ପ୍ରୋବ୍ଲେମ୍ ନାହିଁ। ତ ମୁଁ ଯେଉଁ ପ୍ରଣାଳୀରେ କରିଲି ଏବେ ନା, ତମମାନେ ଗୋଟେ କ'ଣ କରିବ ୟାକୁ, ଏଇ ଯେଉଁ ଆଉ ରେଷ୍ଟ ରହିଲା ଆଉ ଚାରୋଟି, ଠିକ୍ ଅଛି, ସେମ୍ ପ୍ରଣାଳୀରେ, ଠିକ୍ ଅଛି, ସେମ୍ ପ୍ରଣାଳୀରେ ତୁମେ ୟାକୁ କଷିପାରିବ, ଠିକ୍ ଅଛି। ପ୍ରଥମେ କ'ଣ କରିବ? ଆଉ ଥରେ କହି ରଖୁଛି, ୱାଇକୁ ଏକ୍ସ ରୂପରେ ନେଇଯିବ, ଯେକୌଣସି ଗୋଟେ ଇକ୍ୱେସନକୁ ୱାଇକୁ ଏକ୍ସ ରୂପରେ ନେଇଯିବ କିମ୍ବା ଏକ୍ସକୁ ୱାଇ ରୂପରେ ନେଇଯିବ। ତାପରେ କ'ଣ କରିବ? ଏକ୍ସର କିମ୍ବା ୱାଇର ଭ୍ୟାଲୁ ପାଇଗଲ, ଠିକ୍ ଅଛି, ବୁଝିଲ ନା ବୁଝିଲ ନା? ତାକୁ ତୁମେ ସେକେଣ୍ଡ ଯେକୌଣସି ଇକ୍ୱେସନ୍ ନେଇଥିବ, I ନେଇଥିଲେ ତୁମେ ଟୁ I equation, ସେଇ ଏକ୍ସର ୱାଇର ଭ୍ୟାଲୁ ପକେଇଦେଲ। ସେଠି ତୁମେ ଯେକୌଣସି ଗୋଟେ ମାନେ ଯଦି ୱାଇ ନେଇଥିବ ଏଇଠି, ତାହେଲେ ସେଠି ତୁମେ ଏକ୍ସର ଭ୍ୟାଲୁ ପାଇଯିବ। ତାହେଲେ ଏକ୍ସର ଭ୍ୟାଲୁକୁ ନେଇ ୱାଇ ଜାଗାରେ ପୁଟ୍ କରିଦେଲେ ତୁମେ ୱାଇର ଭ୍ୟାଲୁ ପାଇଯିବ। ବୁଝିପାରିଲ ନା ବୁଝିଗଲଣି? ସେଇଭଳି ଭାବରେ ମୁଁ ତୁମକୁ ଯେଉଁ ଭଳିଆ କରିଦେଲି, ଆଉ ମଧ୍ୟ ଯେତିକି ଅଛି ସେମ୍ ପ୍ରଣାଳୀରେ ହେବ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଲକ୍ଷ୍ୟ କର।
ଦେଖ ପିଲେ, ଏବେ ଆମେ 5 ନମ୍ବରଟି କରିବା, ଠିକ୍ ଅଛି? 5 ନମ୍ବର ଏବଂ 6 ନମ୍ବରଟି କରିଦେବା, ଠିକ୍ ଅଛି? ମାନେ ଡିଟରମିନାଣ୍ଟର ମୂଲ୍ୟଟି ବାହାର କରିବା ଗୋଟେ 5 ନମ୍ବର ଅଛି ଏବଂ କ୍ରାମର୍ସ ରୁଲ୍ଟି ଅଛି, ବୁଝିଲେ ନା ପିଲାମାନେ? ହେଲା, କାହିଁକି ନା ଦେଖ, ଆଉ ଯେଉଁ ରହିଲା ଅପସାରଣ ପ୍ରତିକଳ, ଆମର ପ୍ରତିକଳ୍ପ ମଧ୍ୟ କଲେ ଅପସାରଣ, ଆଉ ଯେଉଁ ବଜ୍ର ଗୁଣ ରହିଲା ଆଉ ଅଣସରଳ ରହିଲା, ଏଇଟା ତୁମେ ଏବେ କଲେ ମାନେ ଭଲ କି ବୁଝ, ମାନେ ଯଦି ଆମେ ଡିଟେଲ୍ସ ଏବେ ଯଦି କରିବା ନା, ଠିକ୍ ଅଛି, ତ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ, ଠିକ୍ ଅଛି? ତ ତୁମମାନଙ୍କୁ ଆଜି ଗୋଟେ ପାର୍ଟରେ କ'ଣ କଲି, ତିନିଟା ତୁମକୁ ଛଅଟା ଟୋଟାଲ୍ କ୍ୱେଶ୍ଚନ୍ ଅଛି, ଠିକ୍ ଅଛି? ତୁମମାନଙ୍କୁ ଆଜି ତିନିଟା କ୍ୱେଶ୍ଚନ୍ ସାରି ଦେଉଛି, ଠିକ୍ ଅଛି? ତିନିଟା ନମ୍ବର ସାରି ଦେଉଛି, ଆଉ ତିନିଟା ନମ୍ବର ନେକ୍ସଟ କ୍ଲାସ୍ରେ ମୁଁ ତୁମକୁ କରିବି, ଠିକ୍ ଅଛି? ନେକ୍ସଟ ପାର୍ଟରେ ତୁମକୁ ଆଉ ତିନିଟା ଭିଡ଼ିଓ, ତିନିଟା କ୍ୱେଶ୍ଚନ୍ ଆନ୍ସର୍ ତୁମକୁ କରିଦେବି, ଠିକ୍ ଅଛି? ତ ଦେଖ, ଏବେ ଦେଖ 5 ନମ୍ବର ଦେଖ। 5 ନମ୍ବର ଆଇରେ କ'ଣ କହି ଦେଖ, ଏହାର ଡିଟରମିନାଣ୍ଟ ବାହାର କରିବା ପାଇଁ କହିଛି, ହେଲା? ଡିଟରମିନାଣ୍ଟ ବାହାର କରିବା ପାଇଁ କ'ଣ କହିଥିଲି ତୁମକୁ? ତାର ଫର୍ମୁଲା ତୁମକୁ କ'ଣ କହିଥିଲି ନା, ଡିଟରମିନାଣ୍ଟ ପାଇବା ପାଇଁ ତୁମକୁ କ'ଣ କହିଥିଲି ଦେଖ ନା, ଯେଉଁ ଏଠି 2 ଆଉ 6 ଅଛି, 2 6 ଏବଂ 5 0 ଅଛି, ତୁମେ କ'ଣ କରିବ ନା ବଜ୍ର ଗୁଣନ କରିବ, ହେଲା? ଠିକ୍ ଅଛି। 2 0 0 ମାଇନସ୍ 6 ପଞ୍ଚା କେତେ? 30। ତାହେଲେ ଉତ୍ତର କେତେ ହେବ? ମାଇନସ୍ 30। ଏହାର ଡିଟରମିନାଣ୍ଟ, ଆଇର ଡିଟରମିନାଣ୍ଟ କେତେ ହେବ? ମାଇନସ୍ 30। ବୁଝିବ ନା ବୁଝିଲଣି? ଏଠି ଦେଖ, 2 ଆଉ 0, 2 0 0, ଠିକ୍ ଅଛି? 6 ଇଣ୍ଟୁ 5 କେତେ ହେବ? 6 ପଞ୍ଚା 30, ମାଇନସ୍ 30। ତୁମ ଫର୍ମୁଲା କହିନଥିଲି କି? ଏଇଠି ଥିବ ଏ ଥିବ, ଦେଖ କହିଦେଉଛି, ଯେଉଁ ପିଲାମାନେ କ୍ଲାସ୍ ବି ଦେଖିନଥିଲେ ତଥାପି ମୁଁ କହିଦେଉଛି ଜେନେରାଲ ଫର୍ମାଟ୍। ଏଠି ଏ ଥିବ, ଏଠି ବି ଥିବ, ଏଠି ସି ଥିବ, ଏଠି ଡି ଥିଲେ, ଠିକ୍ ଅଛି? ଏହାର ଡିଟରମିନାଣ୍ଟ କେମିତି ବାହାରିବ ନା A into D minus B into C। ବୁଝିଲ ନା ବୁଝିଗଲଣି? ହେଲା, ସେଇ ଅନୁସାରେ ତୁମେ ଏଇଠି ପକାଅ। ଏଇଠି ଏ ଅଛି, ତାହେଲେ 2 0 0 ମାଇନସ୍ ବି ଇଣ୍ଟୁ ସି ମାନେ 6 ପଞ୍ଚା 30 ପକେଇଦେଲ, ତାହେଲେ କେତେ ଉତ୍ତର is equal କେତେ ବାହାରିବ? ମାଇନସ୍ 30। ତେଣୁ ଏର ଉତ୍ତର କେତେ, ଆଇର ଉତ୍ତର କେତେ ହେବ? ମାଇନସ୍ 30। ବୁଝିପାର ନା ବୁଝିଗଲଣି କୁହ? ହେଲା, ଦେଖ ନେକ୍ସଟ କ୍ୱେଶ୍ଚନ୍ ସେଇଭଳିଆ ତୁମେ କୁହ, 2 ଦୁଗୁଣେ 4 ମାଇନସ୍ 3 କେ 3, କିନ୍ତୁ ମାଇନସ୍ 1 ଅଛି, କେତେ ହେଇଯିବ? ମାଇନସ୍ 3, ମାଇନସ୍ ମାଇନସ୍ କେତେ ହେଇଯିବ? ପ୍ଲସ୍ ହେଇଯିବ। ତେଣୁ 4 ପ୍ଲସ୍ 3 ଯେ କେତେ ହେବ? 7 ହେବ। ବୁଝିପାର ନା ବୁଝିଗଲଣି କୁହ? ସେହିପରି ଭାବରେ ନେକ୍ସଟ କ୍ୱେଶ୍ଚନ୍ କର, ନେକ୍ସଟ କ୍ୱେଶ୍ଚନ୍ କର, କେତେ ହେବ? 0 କେ 0 ହେଇଯିବ, ଏଠି 0 ରହିଲା, ମାଇନସ୍ 4 ପଞ୍ଚା 20, ଠିକ୍ ଅଛି, କେତେ ହେଇଯିବ? ମାଇନସ୍ 20। ବୁଝିପାର ନା ବୁଝିଗଲଣି କୁହ? ସମସ୍ତେ ବୁଝିପାରୁଥିବ। ନେକ୍ସଟ ଦେଖ, ନେକ୍ସଟ କ'ଣ କ୍ୱେଶ୍ଚନ୍ କହି ଦେଖ ନା, ଏଠି ହାଫ୍ ଆଉ 1/5ର ଗୁଣନ କର, କେତେ ହେବ? 1/10 ନୁହେଁ କି? ମାଇନସ୍ କେତେ? 3/4 ଇଣ୍ଟୁ 1 କେତେ ହେବ? ସେଇ 3/4 ହେବ। ହେଲା, 10 ଆଉ 4 ଲସାଗୁ କେତେ ହେଇଯିବ କୁହ? 20 ହେବ, ଠିକ୍ ଅଛି? 20 ହେଲେ କେତେ ହେଇଯିବ? 20 ବିଭକ୍ତ 10 କେତେ ହେଇଯିବ? 2। ମାଇନସ୍ କେତେ ହେଇଯିବ ଏଠି? 20 60, ଠିକ୍ ଅଛି? 15 ଚଉ 60, ଠିକ୍ ଅଛି ନା ନାଇଁ କୁହ? ହେଲା, ତାହେଲେ କେତେ ହେଇଯିବ? ମାଇନସ୍ 13/20। ୟାର ଉତ୍ତର ପାଇଗଲ ନା ପାଇଗଲନି କୁହ? ମାନେ ୟା ସହିତ ଏଇଟା ଗୁଣନ କରିବ, ବିୟୋଗ ୟା ସହିତ ଏଇଟା ଗୁଣନ କରିବ। ବୁଝିପାରିଲ ନା ବୁଝିଗଲଣି? ୟାର ଏତିକି ଭ୍ୟାଲୁ ଏତିକି, ବୁଝିପାରିଲ? ହେଲା, ଏବେ ଆସ କ୍ରାମର୍ସ ରୁଲ୍ ପଢ଼ିଦେବା। କ୍ରାମର୍ସ ରୁଲ୍ ପଢ଼ିଲେ ତୁମର 1 ନମ୍ବର ସରିଗଲା, ହେଲା, 1 ନମ୍ବର ସରିଗଲା, 5 ନମ୍ବର ସରିଯିବ। କ୍ରାମର୍ସ ରୁଲ୍ ଏବେ 6 ପଢ଼େଇବି, 6 ନମ୍ବରଟି ସରିଯିବ। ତିନୋଟି ସରିଲା, ଆଉ ରହିଲା କେତୋଟି ପିଲେ? 2 ନମ୍ବର ରହିଲା, 3 ନମ୍ବର ରହିଲା, 4 ନମ୍ବର ରହିଲା। ଏଇଟା ତ ମୁଁ ପାର୍ଟ 2ରେ ତୁମକୁ ଭଲ ଭାବରେ ଆନାଲିସିସ୍ କରିଦେବି, ଠିକ୍ ଅଛି? ଚାଲ ନେକ୍ସଟ ଦେଖିଦେବା, ଚାଲ। ଦେଖ, କ୍ରାମର୍ସଙ୍କ ନିୟମ ପ୍ରୟୋଗ କରି ନିମ୍ନ ସହ ସମୀକରଣ ଗୁଡ଼ିକ ସମାଧାନ କର, ଠିକ୍ ଅଛି? କ୍ରାମର୍ସ ଭ୍ୟାଲୁ ବାହାର କରିବା ପାଇଁ ତୁମକୁ କେତୋଟି ନିୟମ କୁହାଯାଇଥିଲା ମନେ ପକାଅ, ଠିକ୍ ଅଛି? ପ୍ରଥମେ ତୁମେ କ'ଣ କରିବ ନା del is not equal to 0 ବୋଲି ତୁମକୁ ପ୍ରମାଣ କରିବାକୁ ଆଗେ କହିଥିଲି ତୁମକୁ। ଡେଲ୍ କେମିତି ବାହାରିବ ନା A1, A2, B1, B2ର କାର୍ଡ଼ିନାଲିଟି ବାହାର କରିବ, ଠିକ୍ ଅଛି, ବା ଡିଟରମିନାଣ୍ଟ ବାହାର କରିବ। ତେଣୁ ପ୍ରଥମେ ତୁମେ ଆଗେ କ'ଣ ଏଇଟାକୁ ପ୍ରଥମେ କରୁଛି, del is equal to A1, A2, B1, B2, ହେଲା। ଏଇଟାର ଭ୍ୟାଲୁ ଯେମିତି 0 ନ ହୁଏ, ଠିକ୍, 0 ହେଲେ ମାନେ ଆମେ କ୍ରାମର୍ସ ରୁଲ୍ ପଢ଼ିପାରିବ ନାହିଁ। ତ ତୁମେ କ'ଣ କରିବ, ହେଲା, ଏଇଠି A1 ରହିବ, is equal to A1 କେତେ ଏଠି କୁହ, ଇକ୍ୱେସନ୍ 1ରେ A1 ଥିବ, ତାହେଲେ ଏକ୍ସର ସହଗ କିଏ ଅଛି? 2 ଅଛି, 2 ଲେଖିଦେବ।
ଏ ଟୁ କେତେ? ଇକ୍ୱେସନ୍ ଟୁରେ ଏକ୍ସ ସହ କିଏ ଅଛି? ତିନି ଅଛି, ତିନି ଲେଖିଦେଲ। ବି ୱାନ୍ କେତେ କୁହ? ତିନି ହେବ। ବି ୱାନ୍ ତିନି ହେବ ନା? ତ ଆମର ବି ଟୁ କେତେ ହେବ କୁହ? ୱାଇର ସହ କେତେ ଅଛି? ଦୁଇ ନମ୍ବର ଇକ୍ୱେସନ୍ରେ ୱାନ୍ ଅଛି, ଲେଖିଦେଲ। ଦୁଇ କେ ଦୁଇ, ଡିଟରମିନାଣ୍ଟ ବାହାର କର। ଦୁଇ ଏବେ କହିକି ଆସିଲି, ଦୁଇ ମାଇନସ୍ ତିନି ତିରି ନଅ, ତେଣୁ କେତେ ହେବ? ମାଇନସ୍ ସେଭେନ୍ ହେଲା। ତେଣୁ is not equal to zero ନା ନାହିଁ କୁହ? ତେଣୁ del is not equal to zero। ଏବେ ଆମେ କ୍ରାମର୍ସ ରୁଲଟିକୁ ଆଗେଇବା। ବୁଝିପାରିଲ ନା ବୁଝିଲନି? ତେଣୁ ଡେଲ୍ଟା କେତେ ବାହାରିଲା ରେ ପିଲେ? -7। ଏଇଟାକୁ ମୁଁ କ'ଣ ଫ୍ରେଶ୍ କରି ଲେଖୁଛି। ତେଣୁ ଡେଲ୍ଟା କେତେ? -7। ଠିକ୍ ଅଛି। ଦେଖ, ଡେଲ୍ଟା -7। ତେଣୁ ମୁଁ ଲେଖିଦେଉଛି, ଡେଲ୍ଟା ହେଉଛି କେତେ? -7 ବାହାରିଲା ଆମର। ଠିକ୍ ଅଛି, ମନେ ରଖିଥାଅ। କେମିତି ଡେଲ୍ ବାହାର କରି ଜାଣିପାରିଲ। ଏବେ ଆମେ ବାହାର କରିବା କ'ଣ? Del X. Del X ପିଲେ କେମିତି ବାହାର କରିବା ଦେଖ। ଡେଲ୍ ଏକ୍ସ ହେଉଛି କ'ଣ ନା determinant of minus C1 minus C2 B1 B2। ୟାର ଜେନେରାଲ କଥାଟା ଏଇଠି। ମାଇନସ୍ ସି ୱାନ୍ କେତେ କୁହ? କେତେ ଏଇଠି କୁହ? ଫାଇଭ୍। ଫାଇଭ୍ ପକାଇ ଦିଅ। ଏଠି ସି ଟୁ କେତେ କୁହ? ଚାରି। ବି ୱାନ୍ କେତେ କୁହ? ବି ୱାନ୍ କେତେ କୁହ ଏଠି? ତିନି ହେଲା। ଏଠି ବି ଟୁ କେତେ କୁହ? ୱାନ୍। ପାଞ୍ଚ କେ ପାଞ୍ଚ ମାଇନସ୍ ଚାରି ତିନି 12, କେତେ ହେବ ତାହେଲେ? -7। ବୁଝ ନ ଜାଣିନି? ତେଣୁ ଡେଲ୍ ଏକ୍ସଟା କେତେ ବାହାରିଲା କୁହ? ଡେଲ୍ ଏକ୍ସ କେତେ ବାହାରିଲା? ଡେଲ୍ ଏକ୍ସ କେତେ ବାହାରିଲା? -7 ବି ବାହାରିଲା। ଡେଲ୍ ଏକ୍ସ ବି -7 ବାହାରିଲା। ଲେଖିଦେବା, ଡେଲ୍ ଏକ୍ସ ବି -7 ବାହାରିଲା। ଡେଲ୍ ଏକ୍ସ ବି କେତେ ବାହାରିଲା? -7। ଦେଖ, ତେଣୁ ଲେଖିଦେଉଛି କେତେ? ଡେଲ୍ ଏକ୍ସ ହେଉଛି -7 ବାହାରିଲା। ଏବେ ଆମେ କେତେ ଡେଲ୍ ୱାଇ ବାହାର କରିବା। ଠିକ୍ ଅଛି। ଡେଲ୍ ୱାଇର ଫର୍ମୁଲା କ'ଣ ନା A one by A two, A one A two minus C one minus C two। A one କେତେରେ ପିଲା? ଏ ୱାନ୍ କେତେ? ଟୁ। ଏକ୍ସ ଲୋକ ଟୁ। ଏ ଟୁ କେତେ? ତିନି, ଲେଖିଦେଲ। ସି ୱାନ୍ କେତେ? ପାଞ୍ଚ। ସି ଟୁ କେତେ? ଚାରି। ବୁଝିଲ ବୁଝିଲନି? ଚାରି ଦୁଗୁଣେ ଆଠ, ମାଇନସ୍ ହେଲା, ମାଇନସ୍ କେତେ? ପାଞ୍ଚ ତିରି 15। ତାହେଲେ କେତେ ହେଇଯିବ? ଏଠି ବି -7 ହେବ। ବୁଝିଲ ବୁଝିଲୁ? ଡେଲ୍ କେତେ ବାହାରିଲା? -7। ଡେଲ୍ ଏକ୍ସ କେତେ ବାହାରିଲା? -7। ଡେଲ୍ ୱାଇ କେତେ ବାହାରିଲା? -7। ୟାକୁ ଫ୍ରେଶଲି ମୁଁ ଲେଖିଦେଉଛି। ହେଲା, ତୁମେ ଏମିତି ସବୁ କିଛି ବାହାର କରିବ। ତେଣୁ ଡେଲ୍ କେତେ ହେଲା କୁହ? -7। ଡେଲ୍ ଏକ୍ସ କେତେ ହେଲା କୁହ? -7। ଡେଲ୍ ୱାଇ କେତେ ହେଲା କୁହ? -7। ନା କ୍ରାମର୍ସଙ୍କର ନିୟମ ଅନୁଯାୟୀ, କାହାର? କ୍ରାମର୍ସଙ୍କର ନିୟମ ଅନୁଯାୟୀ ତାର ଫର୍ମୁଲା କ'ଣ ନା X is equal to del X by del। ଏବେ ଡେଲ୍ ଏକ୍ସ କେତେ? -7। -7। ଡେଲ୍ କେତେ? -7। -7 ମାଇନସ୍ ସାତ କେତେ? ଏକ। ଏକ୍ସ ବାହାରିଗଲା ଏକ। ୱାଇ ବାହାର କରିବ କେମିତି ନା ଡେଲ୍ ୱାଇ ବିଭକ୍ତକ ଡେଲ୍। ଡେଲ୍ ୱାଇ କେତେ? -7। ଡେଲ୍ କେତେ? -7। Is equal କେତେ ହେଇଯିବ? ୱାନ୍। ତେଣୁ ଏକ୍ସ କେତେ ଆଉ ୱାଇ କେତେ? One one. ତେଣୁ ମୁଁ କ'ଣ ଲେଖିବି ନା ଏକ୍ସ ଆଉ ୱାଇର ସମାଧାନଟି କେତେ ହେଇଯିବ? ୱାନ୍ ଆଉ ୱାନ୍। ବୁଝିବ ନା ବୁଝିଲନି? ତେଣୁ ତୁମକୁ ଷ୍ଟେପ୍ ୱାଇଜ୍ ଆଉ ଥରେ କହିଦେବି, ଦେଖ। ହେଲା, ପ୍ରଥମେ ତୁମେ କ'ଣ ବାହାର କରିବ ନା ଡେଲ୍। ଡେଲ୍ଟା not equal to zero ହେଇଥିବ। ଡେଲ୍ ଏକ୍ସର ଭ୍ୟାଲୁ ବାହାର କରିବ, ଡେଲ୍ ୱାଇର ଭ୍ୟାଲୁ ବାହାର କରିବ। ଦୁଇଟା ଭ୍ୟାଲୁ, ଆମର ତିନିଟା ଭ୍ୟାଲୁ ବାହାର କରିଦେଇକି ଏକ୍ସ is equal to କ'ଣ ନା ଡେଲ୍ ଏକ୍ସ ବାଇ ଡେଲ୍ ପକାଇଦେବ, ତାର ଗୋଟେ ଭ୍ୟାଲୁ ବାହାରିଯିବ। ୱାଇ is equal to କ'ଣ? ଡେଲ୍ ୱାଇ ବାଇ ଡେଲ୍ ବାହାର କରିଦେବ। ବୁଝିପାରିଲ ନା ବୁଝିପାରିଲନି କୁହ? ସମସ୍ତେ ବୁଝିପାରୁଥିବ ମୁଁ ଆଶା କରୁଛି। ଆଉ ଥରେ ତୁମକୁ ଥିଓରିଟିକାଲି ମଧ୍ୟ କହିଦେଲି ଏବଂ ଯେଉଁମାନେ ଥିଓରିଟିକାଲ ବୁଝିବି ନାହଁ, ଠିକ୍ ଅଛି, ଆମ ପ୍ଲେ ଲିଷ୍ଟକୁ ଯାଇ ଭିଡ଼ିଓକୁ ଚେକ୍ କରି ତୁମେ କ୍ରାମର୍ସ ରୁଲଟି ବି ଦେଖି ନେଇପାରିବ। ଠିକ୍ ଅଛି, ଭଲ ଭାବରେ ବୁଝିପାରିବ। ଭଲ ଭାବରେ ଆନାଲିସିସ୍ ହେଇଛି। ଆଜି ମଧ୍ୟ ତୁମମାନଙ୍କୁ ଆଉ ଥରେ ଆନାଲିସିସ୍ କରିକି ଏବଂ କରିଦେଇଛି। ଠିକ୍ ଅଛି, ବହୁତ ଭଲ ଭାବରେ ବୁଝିପାରିଥିବ ଏବଂ କିଛି ଅସୁବିଧା ନାହିଁ ପିଲାମାନେ। ଯଦି କିଛି ଡାଉଟ୍ ଅଛି, ତୁମେ ଟେଲିଗ୍ରାମ ଚ୍ୟାନେଲରେ ପଚାରିପାରିବ। ଠିକ୍ ଅଛି ପିଲାମାନେ, ହେଲା। ଇକ୍ୱେସନ୍ ଟୁ I ମଧ୍ୟ ତୁମେ ସର୍ଟକଟ୍ରେ ଗୋଟେ କରିଦେବି। ଦେଖ, ଇକ୍ୱେସନ୍ ଟୁ I ସେମିତି ହେବ। ଦେଖ, ଇକ୍ୱେସନ୍ ଟୁ I କ'ଣ ହେବ? ଦେଖ, ଏଇ ଇକ୍ୱେସନ୍ କ'ଣ କରିବ? ଡେଲ୍ ବାହାର କରିବ। ଡେଲ୍ ବାହାର କଲେ କ'ଣ ହେଇଯିବ? ଦେଖ, A one by A two। A one କେତେ? ୱାନ୍। ଏ ଟୁ କେତେ? ଦୁଇ। ତାପରେ କେତେ ହେଇଯିବ? ଏଇଟାକୁ ଲକ୍ଷ୍ୟ କର, ମୁଁ ଯାହା ଲେଖୁଛି। ହେଲା, ଏ ୱାନ୍ କେତେ? ୱାନ୍। ଏ ଟୁ କେତେ? ଟୁ। ତାପରେ ବି ୱାନ୍ କେତେ ହେବ? ୱାନ୍। ବି ଟୁ କେତେ ହେବ? ତିନି।
ବାସ୍, ୟାକୁ ବାହାର କର। 1 3 3, 1 3 3, ତା 2 କେ 2 ମାଇନସ୍ 2, ଏଠି କେତେ ହେଇଯିବ? 1 ହେଇଯିବ। 1 is not equal to 0। ତେବେ ଆମ କଥାଟିକୁ ଆଗେଇବା, ରୁଲ୍ ଆଗେଇବା, ଡେଲ୍ ଏକ୍ସ ବାହାର କରିବା। ଡେଲ୍ ଏକ୍ସ କେତେ ହେବ କୁହ? ମାଇନସ୍ ସି, ମାନେ ସି ୱାନ୍ ସି ଟୁ, ତାହେଲେ କେତେ ହେଇଯିବ? 3 ଆଉ 8 ଅଛି, 3 ଆଉ 8 ଅଛି, ଠିକ୍ ଅଛି। ତାହେଲେ 3 8 ଲେଖିଦେବି। ତାପରେ କ'ଣ ହେବ? B one B two, B one କେତେ କୁହ ନା 1, ବି ଟୁ କେତେ? 3। ତାହେଲେ 3 3 9 ମାଇନସ୍ 8 କେ 8 କେତେ ହେବ? 1 ହେବ। ବୁଝିଲ ନା ବୁଝିଲଣି? ତ ଡେଲ୍ ୱାଇ ବାହାର କରିବି। Del y is equal to ଆମର କେତେ ହେବ? A one A two, A one କେତେ? 1, ଏ ଟୁ କେତେ? 2, ଠିକ୍ ଅଛି। ତାପରେ ସି ୱାନ୍ ସି ଟୁ କେତେ? 3 ଆଉ 8। ବାସ୍, ବାହାର କର। 8 କେ 8, 3 ଦୁନେ 6, ତାହେଲେ କେତେ ହେଲା? 2 ବାହାରିଲା। ବାସ୍, ୟାକୁ ମୁଁ ସାଫ କରିକି ଲେଖୁଛି, ଦେଖ। ଡେଲ୍ଟା କେତେ ବାହାର କରିବ? 1। ଡେଲ୍ ଏକ୍ସ ବାହାରିଲା କେତେ? 1। ଡେଲ୍ ୱାଇ ବାହାରିଲା କେତେ? 2। ଲେଖୁଛି ୟାକୁ, ଦେଖ। ଡେଲ୍ଟା କେତେ ବାହାରିଲା ନା 1। ଡେଲ୍ ୱାଇ କେତେ, ସରି, ଡେଲ୍ ଏକ୍ସ କେତେ ବାହାରିଲା? 1। ଡେଲ୍ ୱାଇ କେତେ ବାହାରିଲା? 2, ଠିକ୍ ଅଛି। ତେଣୁ ମୁଁ ଏକ୍ସ is equal to କ'ଣ ଫର୍ମୁଲା କହିଲି? ଡେଲ୍ ଏକ୍ସ ବିଭକ୍ତକ ଡେଲ୍ is equal to କେତେ ହେଇଯିବ? ଡେଲ୍ ଏକ୍ସ କେତେ? 1 ବିଭକ୍ତକ 1, ତାହେଲେ କେତେ ହେଇଯିବ ଉତ୍ତର? 1। ୱାଇ is equal to କେତେ ହେବ? ଡେଲ୍ ୱାଇ ବିଭକ୍ତକ ଡେଲ୍। ଡେଲ୍ ୱାଇ କେତେ କୁହ? 2 ହେଲା। 2 ବିଭକ୍ତକ 1 ଯେ କେତେ ହେଇଯିବ? 2। ତେବେ ଏକ୍ସ ଆଉ ୱାଇ କେତେ ବାହାରିଲା? କେତେ ବାହାରିଲା ରେ? 1 ଆଉ 2। ବୁଝିପାରିଲ ନା ବୁଝିହେଲାଣି? ଏମିତି ଟାଇପ୍ରେ ସବୁ କିଛି ଆନ୍ସର୍ ହେବ। ଏମିତି ଟାଇପ୍ର ସବୁ କିଛି ଆନ୍ସର୍ ହେବ, କିଛି ପ୍ରୋବ୍ଲେମ୍ ନାହିଁ। ଯଦି କିଛି ପ୍ରୋବ୍ଲେମ୍ ହେଉଛି ପିଲାମାନେ, ତ ଆମ ଟେଲିଗ୍ରାମ ଚ୍ୟାନେଲକୁ ଯାଇ ଡାଉଟ୍ କ୍ଲିୟର୍ ଆରାମସେ ହେଇପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ତ ତୁମକୁ ପ୍ରତ୍ୟେକଟିର ଦୁଇ ଦୁଇଟି କ୍ୱେଶ୍ଚନ୍ ସବୁ ଆନ୍ସର୍ କରିଦେଲି ଏବଂ ଆଉ ଯେଉଁ ଦୁଇଟି ରହିଲା, ସେଇ ଯେଉଁଭଳି ଟାଇପ୍ର ମୁଁ କଲି, ଡେଲ୍ ବାହାର କରିବ, ଡେଲ୍ ଏକ୍ସ ବାହାର କରିବ, ଡେଲ୍ ୱାଇ ବାହାର କରିବ। ତାପରେ କ'ଣ କରିବ? X equal to del x ଯେଉଁ ଭ୍ୟାଲୁ ବାହାର କରିଥିବ, ଡେଲ୍ ଏକ୍ସ ବାଇ ଡେଲ୍ କରିଦେବ। ଯେତିକି ଭ୍ୟାଲୁ ବାହାରିବ ସେଟା ଏକ୍ସର ଭ୍ୟାଲୁ ବାହାରିଗଲା। Y equal to del y by del କରିଦେଲ, ଯେତିକି ବାହାରିଗଲା ଆମର ୱାଇର ଭ୍ୟାଲୁ ବାହାରିଗଲା, ଠିକ୍ ଅଛି। ଏକ୍ସ ୱାଇର ଭ୍ୟାଲୁ ସମାଧାନଟି ହେଇଗଲା। ତେଣୁ ତୁମକୁ ଆଜି ମୁଁ କେଉଁ କେଉଁ ପ୍ରଶ୍ନ କଲି? 1 ନମ୍ବର, 5 ନମ୍ବର, 6 ନମ୍ବରଟି ସାରିଦେଲି, ଠିକ୍ ଅଛି। ଆଉ ରହିଲା କେତେ? ଏଇଟା ଆଜି ସରିଗଲା କମ୍ପ୍ଲିଟ୍, ଠିକ୍ ଅଛି। ଆଉ ରହିଲା କେତେ ନା 2, 3, 4, ଏତିକି କଣ୍ଟିନ୍ୟୁଅସ୍ ମୁଁ ୟା ନେକ୍ସଟ ପାର୍ଟରେ ତୁମକୁ କମ୍ପ୍ଲିଟ୍ କରିଦେବି, ଠିକ୍ ଅଛି। ନେକ୍ସଟ ପାର୍ଟ କ୍ଲାସ୍ରେ ତୁମକୁ କମ୍ପ୍ଲିଟ୍ କରିଦେବି, ଠିକ୍ ଅଛି। ଆଜି ପାଇଁ ଏତିକି ପିଲାମାନେ। ଜୟ ଜଗନ୍ନାଥ, thank you. ଆଉ ହଁ ପିଲାମାନେ, ଭିଡ଼ିଓ ଶେଷ କରିବା ପୂର୍ବରୁ ଆଉ ଥରେ କହି ରଖୁଛି, ଯେଉଁମାନେ ଆମ ଚ୍ୟାନେଲ୍ ନୂତନ ଭାବେ ଯୋଡ଼ି ଅଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ହୃଦୟରେ ଗୋଟେ ଲେଖା ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଠିକ୍ ଅଛି। ତ ଆଜି ପାଇଁ ଏତିକି, ଧନ୍ୟବାଦ।